ନବୀନ ସରକାର ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ପୁଣି ଦେଖାଦେଇଛି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଛି। ଭାରତୀୟ ଜନତା ପାର୍ଟି ବିଜାତଳା ଶାଖା ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଜୋର ଦେଇ କହିଥିଲେ, ଯୋଗ୍ୟ ହିତାଧିକାରୀଙ୍କୁ PMAY ଘର ଯୋଗାଇ ଦିଆଯାଉ। ଏନେଇ ବିଜାତଳା ବ୍ଲକର ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ସର୍ବପ୍ରଥମେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତ, ବିଜୁ ଗୋପାଳ ଗୋପ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସମ୍ପାଦକ କୁତୁଲୁ ହାଁସଦା, ବିଜାତଳା ମଣ୍ଡଳ ସଭାପତି ମକରଧ୍ୱଜ ବେରା, ନାରାୟଣ ନାୟକ ଓ ରାଇରଙ୍ଗପୁର 10 ନମ୍ବର ୱାର୍ଡ କାଉନସିଲର ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ବିରାଟ ଶୋଭାଯାତ୍ରାରେ ବାହାରି ବିଜାତଳା ବ୍ଲକ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ନେତୃମଣ୍ଡଳୀୟ ଲୋକେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସରକାର ସମସ୍ତଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ପ୍ରୟାସ କେବଳ ମାତ୍ର କାଗଜ କଲମରେ ରହିଛି ବୋଲି ବିଜେପି ଦଳୀୟ କର୍ମୀ ସରକାରଙ୍କୁ କୁତ୍ସାରଟନା କରିଥିଲେ। ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଉତ୍ତେଜିତ ଭାଷଣ ଦେଇଥିଲେ। ତାପରେ ବିଜାତଳା ବିଡିଓ ଯୋଗ ରଞ୍ଜନ ନାୟକଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ପାର୍ଟି, ତାଙ୍କ ନିର୍ଦ୍ଦେଶ ବଳରେ ଆମକୁ ରାଜ୍ୟ ସରକାରଙ୍କୁ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ତାକୁ ପ୍ରତିବାଦ କରି ଓଡ଼ିଶାର 314ଟି ବ୍ଲକ ଅଳ୍ପ ଦିନ ବ୍ୟବଧାନରେ ଆମକୁ ବ୍ଲକ୍ ଘେରାଓ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆମ ପାଖରେ କିଛି ସ୍ୱତନ୍ତ୍ର ଇନଫର୍ମେସନ୍ ବି ଥିଲା ଯେ ବ୍ଲକରେ ବହୁତ ଦୁର୍ନୀତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ବିଜାତଳା ବ୍ଲକରେ ସମସ୍ତ ବିଜେପିର କର୍ମୀ ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆମେ ଆଜି ବ୍ଲକ୍ ଘେରାଓ କାର୍ଯ୍ୟକ୍ରମରେ ସାମିଲ ଥିଲୁ। ଏଠି ଆମେ ଦେଖିବାକୁ ପାଇଲୁ ହାରାହାରି 1000 ପାଖାପାଖି ଯେଉଁମାନେ ଘର ପାଇନାହାନ୍ତି ତାଙ୍କର ଅଲ୍ ଡକୁମେଣ୍ଟସ୍, ଆଧାର କାର୍ଡ଼ର ଜେରକ୍ସ ହେଉ, ରେସନ କାର୍ଡ଼ର ଜେରକ୍ସ ହେଉ ବା ତାଙ୍କର ଜିରୋ ଆକାଉଣ୍ଟର ପାସବୁକ୍ର ଜେରକ୍ସ ହେଉ, ସବୁଯାକ ଦେଇ ଆମକୁ ଦରଖାସ୍ତ ଦେଇଛନ୍ତି। ଆମେ ଇତିମଧ୍ୟରେ ଗୋଟେ ପରିକ୍ରମା କଲୁ ବା ରାଲି କଲୁ। ରାଲି କଲା ପରେ ବ୍ଲକ ପରିସରକୁ ନିମିତ୍ତ ମାତ୍ର କିଛି ଲୋକ ଆମେ ବିଡ଼ିଓଙ୍କ ସହିତ ସାକ୍ଷାତ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ଯେଉଁମାନେ ପାଇଛନ୍ତି ତାଙ୍କ ପାଇଁ ଆମର କିଛି ଦୁଃଖ ନାହିଁ, ଆପତ୍ତି ନାହିଁ। ଆମର ଡିମାଣ୍ଡ ରହୁଛି ଯେଉଁ ଯୋଗ୍ୟ ହିତାଧିକାରୀ, ଯେଉଁ ଗରିବ ଭାଇ ଭଉଣୀମାନେ ରହିଯାଇଛନ୍ତି ତାଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେମାନଙ୍କୁ ନିହାତି ମିଳିବା ଉଚିତ। କାରଣ କେନ୍ଦ୍ର ସରକାରଙ୍କ ଯେଉଁ ସ୍ୱପ୍ନ ଥିଲା 2022 ସୁଦ୍ଧା ସବୁ ଗରିବ ପରିବାର, ଚାଳ ଛପର ଘର ଲୋକମାନେ ଛାତ ଘରେ ବା ସିମେଣ୍ଟ କଂକ୍ରିଟ ଘରେ ରହନ୍ତୁ। କରୋନା ପାଇଁ ଯେଉଁ ସମୟର ବ୍ୟବଧାନ ଆମକୁ ବିଚଳିତ କରି କିଛି ଘୁଞ୍ଚେଇ ଦେଇଛି, ଆମେ ଆହୁରି କିଛି ସମୟ ନେଇଛୁ, କିନ୍ତୁ ଆଗାମୀ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।